ହ୍ୟାଲୋ ଭାଇ, ନମସ୍କାର। ମୁଁ ପ୍ରସ୍ତୁତ କରିଥିବା ବିଜ୍ଞାନ ମେଳା ପ୍ରୋଜେକ୍ଟଟି ମୋ ଛାତ୍ରୀ ତୃତୀୟ ସ୍ଥାନ ଅଧିକାର କରିଛି। ଚାଲନ୍ତୁ ଯିବା, ମୋ ପ୍ରୋଜେକ୍ଟଟି କେମିତି କ'ଣ ହେଇଛି, କେମିତି କ'ଣ ପ୍ରସ୍ତୁତି ହେଇଛି, ଫାଷ୍ଟରୁ ଲାଷ୍ଟ ଦେଖିବା। କେମିତି କ'ଣ ସେ ପରଫର୍ମାନ୍ସ ଦେଇଛି ତାକୁ ବି ଦେଖିବା। ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଏବଂ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସବୁ ଉପକରଣ ଆମର ଆସିଯାଇଛି। ବର୍ତ୍ତମାନ ପାଇଁ ଆମର ପ୍ରୋଜେକ୍ଟ ଆରମ୍ଭ ହେଇଯିବ। ମଟର, ବ୍ୟାଟେରୀ ଏଗୁଡ଼ା କ'ଣ ଜାଣିଥିବେ। ବର୍ତ୍ତମାନ ପାଇଁ ଆମର ପେପର ଛଡ଼ା କାମ ଚାଲିଛି। ପ୍ରୋଜେକ୍ଟ ପାଇଁ ଆମର ସବୁ ପ୍ରସ୍ତୁତି ଚାଲିଛି। ପ୍ରୋଜେକ୍ଟ ନାଁ କ'ଣ ଥିଲା? ହଁ, ଇତିହାସ କ୍ଷେତ୍ରରେ ବିଜ୍ଞାନର। ଦେଖ, ସହଜ ବାଟ, ଦେଖ ଦେଖ ଦେଖ, କେତେ ସହଜ ବାଟ ଦେଖ।
ଭେରି ଗୁଡ୍, ଭେରି ଗୁଡ୍। ଦେଖାଲେ ତ ତଳେ ଦେଖିଲୁ, ତାର ଲାଗିଛି ନା?
ଦେଖୁନ, ଅଳ୍ପ ଲାଗିଲା ନା, କାଟିଦେବୁ କ'ଣ?
ହଁ, ଭଲ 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 ହେଲା ନା।
ସବୁ ତ ଆଉଥର ବହୁତ ସମୟ ଲାଗୁଛି। ସରିଲା ପରେ ଆପଣମାନେ ଦେଖିପାରିବେ ଆମ ପ୍ରୋଜେକ୍ଟ କେମିତି ହେଇଛି। ଆସନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରୋଜେକ୍ଟ ବନା ସରୁ ଆପଣ ଦେଖିପାରିବେ ପ୍ରୋଜେକ୍ଟଟା କେମିତି ଲାଗୁଛି। ଆମର କବାଟ ପ୍ରସ୍ତୁତି ହେଇଯାଇଛି। ବର୍ତ୍ତମାନ ଆମର ଦୁଇ ଜଣଙ୍କର ଦୁଇଟି ଲଲିପପ୍ ତିଆରି ହେଇଯାଇଛି, ଦେଖିପାରୁଥିବେ।
ତ ପୁଣି ଏଇଟା ଜଏନ୍ କରିବା
ଲଲିପପ୍ ମଟର, ଦୁଇଟା ମଟର ଆମର ଜଏଣ୍ଟ ହେଇଗଲା।
ତ ପୁଣି ତ ପୁଣି ତୋର ଆଉ ଗୋଟେ କାଇଁ? ତୁ ଏଇଟା ଆଉ ଗୋଟେ କାଇଁ?
ବର୍ତ୍ତମାନ ରାତି 11:30 ହେଲାଣି, ନିଦ ପ୍ରବଳ ହେଲାଣି। ପ୍ରୋଜେକ୍ଟ କାମ ଆଜି ଏତିକି ହେଲା, ଆଉ ନେକ୍ସଟ କାଲି ହେବ। ଚାଲ ଏବେ ଶୋଇବା, ଗୁଡ୍ ନାଇଟ୍। ପ୍ରୋଜେକ୍ଟ କାମ ପାଖାପାଖି ହେଇଗଲାଣି। ହଁ,
ଜଷ୍ଟ ଟିକେ ମୋଡ଼ ଖାଲି ଅଲଗା କଣ ଅଛି, ତା ଭିତରଟା ଆଉ ଟିକେ ଗ୍ରେ ଟାଇପ୍ ହେଇଛି, ମାନେ ଦିଟା ରଖିବାକୁ ତ ତୁ ଦିଟା ରଖିବା।
ଏତେବେଳ ପର୍ଯ୍ୟନ୍ତ ଆମର ପ୍ରୋଜେକ୍ଟ ସରିନାହିଁ। ୱେଲ୍ଡିଂ କଲେକ୍ଟ, ନା ନା, ବ୍ୟାଟେରୀ ସରିଯାଉଛି।
ରହୁନ ରଖିବା କଣ?
କଲେକ୍ଟ ବର୍ତ୍ତମାନ ପାଇଁ କଲର୍ ଦିଆ କାମ ଚାଲିଛି।
ଆଉ ଦେଖିବ, ଆଉ ଦେଖିବନି।
ବର୍ତ୍ତମାନ ପାଇଁ ଆମର କଲର୍ କାମ ଆରମ୍ଭ ହେଇଛି। କିଛି ସମୟ ପରେ ଆମର ପ୍ରୋଜେକ୍ଟ ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ପାଇଁ ଟିକେ ଫ୍ୟାନ୍ ଲଗେଇ ଟେଷ୍ଟ କରିଦେବା। ହଁ, ପଙ୍ଖା ଘୁରିଲା। ଲାଇଟ୍ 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 ଲାଇଟ୍, ଥାଉ ଥାଉ, ଏବେ ବନ୍ଦ କରିଦେ, ଆମ ବ୍ୟାଟେରୀ ସରିଯିବ। ଲାଇଟ୍, ହଁ, ଲାଇଟ୍ ମଧ୍ୟ ଜଳିଲା। ପବନ ଶକ୍ତି ଦ୍ୱାରା ଆମର ବିଦ୍ୟୁତ ଉତ୍ପାଦନ ଆରମ୍ଭ ହେଇଗଲା। ଲାଇଟ୍ଟା କିଛି ହେବନି ଅବଶ୍ୟ। ଏଇ ପ୍ରୋଜେକ୍ଟରେ ବର୍ତ୍ତମାନ ଆମର 700 ଟଙ୍କା ଖର୍ଚ୍ଚ ହେଇଗଲାଣି। ବର୍ତ୍ତମାନ ପାଇଁ ଆମର ଲେଖା ଲେଖି ଆରମ୍ଭ ହେଇଗଲା। ଲେଖା ଲେଖି ବି ଚାଲିଛି। ପ୍ରୋଜେକ୍ଟ ପାଇଁ ଲେଖା ଆରମ୍ଭ ହେଇଯାଇଛି। ଏପଟରେ ମୁଁ ଲେଖୁଛି, ସେପଟରେ ଆମର ଆକାଶ କଲର୍ ଦେଉଛନ୍ତି। ସେ ଭଲ କଲର୍ ଦିଅନ୍ତି, ସେଥିପାଇଁ ସେ କଲର୍ କାମ ଆରମ୍ଭ କରିଦେଲେଣି।
ଆମ ପ୍ରୋଜେକ୍ଟ କେମିତି ହେଇଛି ନିହାତି କମେଣ୍ଟରେ ଜଣାଇବେ।
ତମ ଗାଁରେ ଗୋଟେ ଏମିତି ଦୁଃଖ ନାହିଁ, କଲର ଗୋଟେ ମିଳୁନି। ତମ ମୋବାଇଲ ଲୋଡ଼ିଂ ହେଇଗଲାଣି? ତମ ମୋବାଇଲ ଲୋଡ଼ିଂ ହେଇନି?
ବର୍ତ୍ତମାନ ଆମ ପୁଅ ବି ପ୍ରୋଜେକ୍ଟ ବନେଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଇଏ ଏଠି ସବୁ ପ୍ରୋଜେକ୍ଟ ବନାଉଛନ୍ତି। ଆମ ବେବି ବି ଅଛି, ତାର କ'ଣ ହେବି ତୁ? ମୁଖ୍ୟ କର୍ପୋରେଟର ଅଛନ୍ତି। ସେ ବର୍ତ୍ତମାନ ରଙ୍ଗ ଦଉଛନ୍ତି।
ଦେବା କାର୍ଯ୍ୟକ୍ରମ କରୁଛନ୍ତି। ଇଏ ହେଲେ ତାଙ୍କର ସେ ପ୍ରୋଜେକ୍ଟର ମାଲିକ।
ଏଇ ଗୋଲା ଆକାଶ, ଗୋଲା ଆକାଶ, ଗୋଲା ଆକାଶ, ଏଇ ଗୋଲା ଏମିତି ଦେଖା, ଦେଖା।
କ'ଣ ଖାଲି ଖାଲି ପଡ଼ିଲା?
ବର୍ତ୍ତମାନ ସେ ଚାର୍ଜରେ।
ଚାର୍ଜ ସରିଗଲା ପାଇଁ ଆମ ପ୍ରୋଜେକ୍ଟ କାମ ଶେଷ ହେଇଯାଇଛି। ଦେଖିପାରୁଥିବେ ଆମ ପ୍ରୋଜେକ୍ଟ। ବର୍ତ୍ତମାନ ପାଇଁ ଆମ ପ୍ରୋଜେକ୍ଟ ପ୍ରସ୍ତୁତି ସଫଳ ହେଇଛି। ଆମେ ବର୍ତ୍ତମାନ ପ୍ରୋଜେକ୍ଟ ଦେବା ପାଇଁ ଯିବୁ। ଖୋଲ, ବାଟ ଖୋଲ, ବାଟ ଖୋଲ। ବର୍ତ୍ତମାନ ପାଇଁ ଆମ ପ୍ରୋଜେକ୍ଟ ଯିବ, ଜାଗାକୁ ଯିବ। ଏ ପୁରା ଖୋଲ, ଭିଟି ବାଟି ଯିବ। ପ୍ରୋଜେକ୍ଟ ଆମ ପ୍ରସ୍ତୁତି ଶେଷ। ବର୍ତ୍ତମାନ ପ୍ରୋଜେକ୍ଟ ଜାଗାକୁ ଯିବ। ଏବଂ ଜୁତା କିଣି ହେଇଗଲା, ଜୁତା ସେ ଭିତରେ ଲାଗି। ଚାଲ ଚାଲ ଚାଲ, ଧୀରେ ଧୀରେ, ମୁଁ ଆଗକୁ ଯାଉଛି। କହିଲି ତ ପ୍ରୋଜେକ୍ଟ ବିଷୟରେ କହିଲି ଟିକେ ମୋତେ। ହଁ ହଁ, କଣ ତ ପ୍ରୋଜେକ୍ଟ ବିଷୟରେ ଜୋରସେ କହ, ଜୋରସେ କହ। ତ ପ୍ରୋଜେକ୍ଟଟା କ'ଣ କହ?
କଣ? ଔଷଧ ବୃକ୍ଷର ଉପକାରିତା।
ଆଁ,
ଔଷଧ ବୃକ୍ଷର ଉପକାରିତା।
ହଁ, କଣ ଏଇଟା? କି ଗଛ
ଏଇଟା ସିଙ୍ଗଡ଼ା ଗଛ।
ଏଇଟା?
ଏଇଟା ଅରଖ।
ଏଟା ଗଛ ଏଟା?
ଦୁବ।
ହଁ, ଦୁବ। ଏଟା ବେଲ।
ଏଇଟା ବେଲ।
ତାପରଟା?
ଏଇଟା ତୁଳସୀ।
ଏଟା?
ଏଇଟା ଲିମ୍ବ।
ହଁ,
ଲିମ୍ବ।
ଜାଣିଛୁ ଏଇ ଯୋଉ ସିଙ୍ଗଡ଼ା ପତ୍ର କ'ଣ ଉପକାରିତା କ'ଣ? ଏ ସିଙ୍ଗଡ଼ାର ପଛର ଉପକାରିତା କ'ଣ କହନି? ଆମେ କାହିଁକି ତାକୁ ବ୍ୟବହାର କରୁଛନ୍ତି? ହଁ ହଁ।
ଏହା ଜ୍ୱର ଏବଂ ଥଣ୍ଡା ରୋଗ ଭଲ କରେ।
ଆଉ ଏଇଟା ଯୋଉ ଏଇଟା କ'ଣ? ଏଇଟା ଅରଖ। ଅରଖ ଗଛର କ'ଣ ଉପକାରିତା?
ଏହା କଟା ଘା ଏବଂ ପରିସ୍ରା ପୋଡ଼ା ବନ୍ଦ କରେ।
ଆଉ ଏଇ ଯୋଉ ଦୁବ, ଦୁବ, ଦୁବ।
ଦୁବ, ଏହା ନାକ ରକ୍ତ ପଡ଼ିବା ବନ୍ଦ କରେ।
ଆଉ ଏଇ ଯୋଉ ଏଇଟା ବେଲ।
ବେଲ, ଏହା ପେଟ ରୋଗ ଭଲ କରେ।
ଆଉ ଏଇଟା?
ଏହା ଥଣ୍ଡା, କାଶ, କୁର୍ମି, କଫ।
ଏଇଟା ନିମଟା?
ଏହା ଚର୍ମ ରୋଗ ଏବଂ ବହୁମୂତ୍ର ରୋଗ ଭଲ କରେ।
ଆଉ ତମ ନାଁ କ'ଣ ଟିକେ କହିଦିଅ। ନାଁ କ'ଣ, ଘର କୋଉଠି?
ମୋ ନାଁ ସ୍ୱାଗତ ଶାଶ୍ୱତ ମହାନ୍ତି।
ହଁ,
ମୋ ନାଁ ସ୍ୱାଗତ ଶାଶ୍ୱତ ମହାନ୍ତି।
ଘର କୋଉଠି?
ଈଶ୍ୱରପୁର।
Very good.
ଏଇଟା ସେ ଖୋଲିଦେବ, ତା ଭିତରୁ ପାଣି ବାହାରିବ।
କି କରୁଛୁ ଏଇଠି?
ମୁଁ କିଛି କରିନି। ମମି ମନା କଲେ, କହିଲେ କଣ ପଚରା ହବ ଦେଖେ।
ଆଉ କି କରୁନୁ କହିଲୁ? ଗିରିଝିଅ ଏ ଆକାଶ, ଆକାଶ ଭାଇ, ଆକାଶ, ଏ ଗିରିଝିଅ ଏବେ। ଝିଅ, ତ ନାଁ କ'ଣ? ନାଁ କ'ଣ?
ସମ୍ପୂର୍ଣ୍ଣ ମହାନ୍ତି।
ଓହୋ, ତ ପ୍ରୋଜେକ୍ଟ ନାଁ କ'ଣ?
ଔଷଧୀୟ ବୃକ୍ଷ।
ଔଷଧୀୟ ବୃକ୍ଷ। ଏଇଟା କି ଗଛ?
ବେଲ।
ଏଟା?
ଏଟା ବେଲ।
ଏଟା?
ଏଟା ତୁଳସୀ।
ଏଟା?
ଏଟା ଦୁବ।
ଏଟା ବିଶଲ୍ୟକରଣୀ।
ଏଟା ବିଶଲ୍ୟକରଣୀ।
ଏ ବିଶଲ୍ୟକରଣ ତାର କ'ଣ? ତାକୁ କୋଉଠି ଆମେ ବ୍ୟବହାର କରନ୍ତି?
ବିଶଲ୍ୟକରଣୀ ହାତ କଟିଗଲେ ବା ଆମେ କୋଉଠି ପଡ଼ି ଛିଡ଼ିଗଲେ ଲଗାନ୍ତି।
ଆଉ ଯୋଉ ଏଲୋଭେରାଟା, ଏଲୋଭେରାଟା?
ଏଲୋଭେରା ସକାଳେ ଉଠୁ ମୁହଁରେ ଲଗାଇଲେ ମୁହଁ ଚିକଣ ଗ୍ଲେଜ କରେ।
ଓହୋ, ଏ ଏଲୋଭେରା ଓଡ଼ିଆ କ'ଣ? ଏଲୋଭେରାକୁ ଓଡ଼ିଆ କ'ଣ କୁହନ୍ତି?
ଘୁଆରୀ।
Very good, very good.
ଏବଂ ସୁନା ଗହଣା, ପଇସା, ଟଙ୍କା ସୁରକ୍ଷିତ ରହେ। ସେଠି ଟଙ୍କା ମଜୁରୀ ମିଳେ ଏବଂ ସେଠାର ମୁଖ୍ୟ ମ୍ୟାନେଜର।
ତୁମ ନାଁ କ'ଣ?
ମୋ ନାଁ ରିତିଶା ପଣ୍ଡା।
ଘର?
ଘର ଚନ୍ଦ୍ରପଡ଼ା।
ଚନ୍ଦ୍ରପଡ଼ା। ମତେ ଚିହ୍ନିଛୁ?
ମୁଁ
ଦେଖିକି ଗୋଟେ ପଚାରିବା ହେଲା। ପୁଅ, ତମ ନାଁ କ'ଣ?
ଆଶିଷ କୁଅର।
ତମ ପ୍ରୋଜେକ୍ଟ ନାଁ କ'ଣ? ତମ ଯୋଉ ପ୍ରକଳ୍ପ ନାଁ କ'ଣ?
ଖାଦ୍ୟ ପ୍ରକଳ୍ପ।
ମୁଁ ଆସିବି ଗୋଟେ 1:30 ବେଳକୁ, ଖାଇଦେଇ ପଳେଇବି।
ଭୋକ ଲାଗିଲେ ଖାଇଦେବେ ଗୋଟେ ଆଉ ଏଇଠୁ ଆରମ୍ଭ କରିବୁ ଖାଇବା।
ଚୁଡ଼ା ଅଛି, ଭାତ ଅଛି, ଗହମ ଅଛି।
ଆଉ
ନଡ଼ିଆଟା
ଅଛି, ପଳେଇମି ଆଉ କିଛି ସମୟ ପରେ। ଆଉ
ନା ସାର୍ ନା।
ବ୍ୟାଟେରୀ
କୋଇ କେତେ ଏମିତି ବ୍ୟାଟେରୀ ରଖିନି, ତା ଛୁଆଟା ସାଙ୍ଗଟା ଆସି ପଚାର ତାକୁ।
କେତେ ଏମଏଚ୍ ର?
ହଁ, ବ୍ୟାଟେରୀ ନା କହୁଛି ବ୍ୟାଟେରୀ ସରିଯିବନି। ତୁ କହୁଛୁ ବ୍ୟାଟେରୀ ସରିଯିବ। ତୁ କେତେ ଏମପି ବ୍ୟାଟେରୀ ଆଣିଛୁ, ବ୍ୟାଟେରୀ ସରିଯିବ?
ଭାଇ, ତୋର କି ପ୍ରୋଜେକ୍ଟ?
ଯୋଉମାନେ ବିଜ୍ଞାନ ମେଳାରେ ଭାଗ ନେଇଛ ମଧ୍ୟ ସେମାନେ ସମସ୍ତେ ଚାଲ। ପତାକା ଉତ୍ତୋଳନ ପାଖକୁ ଚାଲ। ଭାରତ ମାତା କି।
ଓଁ ଦେବାୟ ନମଃ, ଦେବାୟ ନମଃ, ଦେବାୟ ନମଃ। ଓଁ ଦୀପ ଦେବରୂପସ୍ୱଂ କର୍ମ ସାକ୍ଷୀ।
ॐ रुचिरं संयुक्तं जाग्रदीनं वामाग्रे रथचरणपरिदुतम्।
କୋଉଟା?
କୋଟି କୋଟି ପ୍ରଣାମ, ବିବେକାନନ୍ଦଙ୍କୁ ପ୍ରଣାମ, ଭାରତ ମାତାକୁ ପ୍ରଣାମ।
ୱାନ୍। ତୋ ନାଁ କ'ଣ?
ବର୍ତ୍ତମାନ ବିଚାରକ ମଣ୍ଡଳୀ
କ'ଣ ତୋ ପ୍ରୋଜେକ୍ଟ କୁହନି?
ଦୟାକରି ଅନୁରୋଧ କରିବି ଅଭିଭାବକମାନଙ୍କୁ, ସେମାନେ ନିଜ ନିଜର ପିଲାମାନଙ୍କ ପାଖରୁ ଟିକେ ଛାଡ଼ି ରହିବେ।
ଆଗକୁ ଆସୁଛ ନା?
ଆମର ଯିଏ ଅଛନ୍ତି ମେଣ୍ଟର, ଗୁରୁଜୀ, ଗୁରୁମା, ପିଲାଙ୍କ ପାଖରେ ରହିବେ।
ଯେତେବେଳେ ଭୂମିକମ୍ପଟି ହେବ ସେତେବେଳେ
ସମସ୍ତେ ପିଲାମାନେ ଶୃଙ୍ଖଳା ରକ୍ଷା କରିବ।
ଧ୍ୱନି ଉତ୍ପନ୍ନ କରିବ ଓ ଲାଇଟଟି ଜଳିବ।
ଭୂମିକମ୍ପ ହେଲେ
ଅଭିଭାବକମାନେ ଆମ କାର୍ଯ୍ୟରେ ଟିକେ ସହଯୋଗ କରିବେ। ପିଲାଙ୍କ ପାଖରେ ରହିବାର ଆବଶ୍ୟକତା ନାହିଁ।
ଉପରକୁ
ଛୋଟ ପିଲା ଅଛନ୍ତି, ସେମାନେ ଯାହା ଜାଣିଛନ୍ତି କହିବେ, ତାଙ୍କ ପାଇଁ କିଛି ଅସୁବିଧା ନାହିଁ।
ନହଲେ ହବନି। ଉପରକୁ ଯଦି ଉଠି ଆସେ
ସେମାନେ ଯାଇ ବେଞ୍ଚରେ ବସନ୍ତୁ।
ଥ୍ରିଲିଂ ହବ। ଏଟା ଯୋଡ଼ିଛ କୋଉଠି, କାହା ସହିତ କିଏ ଲାଗିବ?
ଯେ ଆପଣମାନେ ରହିଲେ ଖାଲି ଆପଣଙ୍କୁ ଅନେଇବେ।
ପାତଟା ଲାଗୁଛି କନେକ୍ସନ
କାଳେ ମୋ ବାପା ମା କହିଦେବେ।
ଏଇଟା କ'ଣ? ଏଇ ଦେଖୁଛ ନାହିଁ, ଏଇଟା ମଝିରେ ଏଇଟା ତ ଯୋଡ଼ି ହେଉଛି।
ପିଲାଙ୍କୁ ଛାଡ଼ନ୍ତୁ, ଆମ ସହିତ ଛାଡ଼ନ୍ତୁ, ଆମେ ଆପଣଙ୍କ ସହିତ ଅଛୁ।
ଧାତୁ ନା ଅଧାତୁ? ଏଇଟା କ'ଣ?
ମେଣ୍ଟର ଟିଚର ତାଙ୍କ ସହିତ ରହିବେ। ଆମର ମେଣ୍ଟର ଟିଚର ଯିଏ ଅଛନ୍ତି ତାଙ୍କ ଗ୍ରୁପରେ ତାଙ୍କ ଟିଚର ଥିବେ।
ବିଦ୍ୟୁତ ପରିବାହୀ। କୋଉ ଶ୍ରେଣୀ ତମର? ଅଷ୍ଟମ ଶ୍ରେଣୀ। ୟା ଭିତରେ ଧାତୁ ଭିତରେ କ'ଣ ଗଲେ ବିଦ୍ୟୁତ ପରିବାହୀ ହୁଏ? କୋଉ ଜିନିଷଟା ଧାତୁ ଭିତରେ ପ୍ରବାହିତ ହେଲେ ବିଦ୍ୟୁତ ପରିବହନ କରେ? ବିଦ୍ୟୁତ ପରିବହନ ପାଇଁ କିଏ ଦାୟୀ? ଇଲେକ୍ଟ୍ରନ୍ ଦାୟୀ ନା ପ୍ରୋଟନ୍ ଦାୟୀ ନା ନ୍ୟୁଟ୍ରନ୍ ଦାୟୀ ନା କିଏ ଦାୟୀ? ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ଚାର୍ଜ କ'ଣ, ମାଇନସ୍ ନା ପ୍ଲସ୍? ଇଲେକ୍ଟ୍ରନ୍ ଯାଉଛି ଏଇ ଗେଟ୍ ଆଡ଼ିକି, ବିଦ୍ୟୁତ କୁଆଡ଼େ ସେ ଗେଟ୍ ଆଡ଼ିକି ଯିବ ନା ହେଣୁ ଏଣିକି ପଳେଇବ?
ସମସ୍ତ ଅଭିଭାବକ
ଇଲେକ୍ଟ୍ରନ୍ ଯାଉଛି ଗେଟ୍ ଆଡ଼କୁ, ବିଦ୍ୟୁତ ପ୍ରବାହଟା ସିଆଡ଼ୁ ଏଡ଼ିକି ହେବ ନା ଇଆଡ଼ୁ ସିଆଡ଼ିକି ହେବ?
ସେମାନେ ବେଞ୍ଚ ପଡ଼ିଛି, ଟିକେ ସେମାନେ ବସନ୍ତୁ।
ଏଇଠୁ ଗେଟ୍ ଆଡ଼ିକି ଭୁଲ କଥା।
ବସିଲେ ସମସ୍ତେ ସବୁ କ୍ଲିୟର ବି ଦେଖିପାରିବେ।
ଗେଟ୍ ଆଡ଼କୁ ଇଲେକ୍ଟ୍ରନ୍ ଯୁଆଡ଼େ ପ୍ରବାହିତ ହେବ, ବିଦ୍ୟୁତ କ'ଣ ତା ବିପରୀତ ଦିଗରେ।
ବେଞ୍ଚରେ ବସନ୍ତୁ। ଆମର ଯୋଉ ଯାଇଛନ୍ତି ବିଚାରକ ମଣ୍ଡଳୀ।
ବର୍ତ୍ତମାନ ଏଇଟା ସିକିଂ ହେଉଛି ସୌରତାପ ବିନିଯୋଗ କରି ଜଳସେଚନ। କୋଉ ଶ୍ରେଣୀ? ଅଷ୍ଟମ ଶ୍ରେଣୀ। ଏଇଟା କିନ୍ତୁ ସୋଲାର ସେଲ୍, ସୋଲାର ପାନେଲ। ଏଇଟା ହେଲା ସଞ୍ଚୟ ହେଲା ପରେ ସେ ପାଣିଟାକୁ ଗରମ କରୁଛ କାହିଁକି? ତାକୁ କାହିଁକି ହିଟ୍ କାହିଁକି କରୁଛ? ତାକୁ ଗରମ କରୁଛ ଖରାରେ ବସି। ଆଚ୍ଛା, ଏଠି କଳା ରଙ୍ଗ କାହିଁକି ମାରୁଛ? ତାପଟା ଶୋଷଣ କରିବ। କୋଉଟା ତାହେଲେ ତାକୁ ଶୋଷଣ କରିବନି? ଧଳାଟା ଶୋଷଣ କରିବନି। ତାହେଲେ ଏଠି ତମେ ଗରମ ପାଣି କାଢୁଛ ବଗିଚାକୁ, ସେ ତ ମରିଯିବ ସବୁ ଗଛ ଗୁଡ଼ା। ଯଦି ଏଠି ଗରମ ପାଣି କଲ, ତାହେଲେ ତାକୁ ବାମ୍ଫ କରିଥାନ୍ତେ, ସେଥିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରି ଅଲଗା କଥା। ଏଇଠୁ ତ ବାହାରିଲାଣି, ଆଉ ସେଟା ଆଉ କ'ଣ ଦରକାର? ସେଟା କଳା ରଙ୍ଗ କରିବା ଉଚିତ।
ପିଇବା ପାଣି ପାଇଁ ହେଇଥିଲେ କିଛି ଲାଗିଥାନ୍ତା।
ଦ୍ୱିତୀୟ କଥା ହେଲା, ଏଇ ଯେଉଁଟା କ'ଣ ନା ଥର୍ମାକୋଲ, ଏବେ ସବୁ କାମ କରିବା ନା ଗରମ ତ ଦରକାର। ସୂର୍ଯ୍ୟ କିରଣକୁ ତ ଗରମଟା ଆସୁଛି ନା କ'ଣ ନା ସୂର୍ଯ୍ୟଙ୍କ ଠାରୁ ଆଉ ଗୋଟେ କିଛି ଆସୁଛି? କେଉଁ ଜିନିଷଟା ସୂର୍ଯ୍ୟଙ୍କ ଠାରୁ ଆସୁଛି ଯେଉଁଟାକି ୟା ଦେହରେ ପଡ଼ିଲା ବିଦ୍ୟୁତ ଶକ୍ତି? ଖରା ମାନେ ଗରମ ନା କ'ଣ? ସୂର୍ଯ୍ୟଙ୍କ ରଶ୍ମିର କ'ଣ ଅଛି? ଫୋଟନ୍ ନାମକ ଏକ ପଦାର୍ଥ ଅଛି, ଯେଉଁଟାକି ଇଲେକ୍ଟ୍ରୋ ଅର୍ଥାତ୍ ଭୋଲ୍ଟାଇକ୍ ସେଲ୍ ପାଇଁ ପ୍ରଯୁଜ୍ୟ। ଫଟୋ ଭୋଲ୍ଟାଇକ୍ ଇଫେକ୍ଟ ତାକୁ କୁହନ୍ତି, ଫଟୋ ଭୋଲ୍ଟାଇକ୍ ଇଫେକ୍ଟ ତାକୁ କୁହନ୍ତି, ଯାହାଫଳରେ କରେଣ୍ଟ ବାହାରୁଛି। ଏବେ ସବୁ ପାନେଲ୍ ହେଇଗଲାଣି ନୁହେଁ କି? ଲୋକେ ଆଉ ସବୁ କରେଣ୍ଟ କରୁନାହାନ୍ତି, ତାଙ୍କ ବାଡ଼ି ବଗିଚାରେ ଏମିତି ସବୁ କରୁଛନ୍ତି, ଗାଡ଼ିରେ ସବୁ ସୋଲାର ଇଏରେ ସବୁ ଚାଲିଲାଣି, ଆଉ ଦରକାର ନାହିଁ। ସାଧାରଣତଃ ଫର୍ମାଲ ଇଏରେ ସବୁ ହେଇଗଲାଣି।
ପିଲାମାନଙ୍କର ପ୍ରକଳ୍ପ ନାହିଁ, ଏ ମଝି ପଟିରେ ବସିପଡ଼। ବିଚାରକମାନଙ୍କ ପାଇଁ ରାସ୍ତା ଛାଡ଼ି ଦେଇ ସମସ୍ତେ ଚୁପଚାପ ବସିପଡ଼, ବାହାରେ କେହି ବୁଲାବୁଲି କର ନାହିଁ।
ସ୍କୁଲ କମ୍ପ୍ଲେକ୍ସ। ହସ୍ପିଟାଲ ଏଇଟା ଆମେ କରିପାରିବା?
ଗୁରୁଜୀ ଗୁରୁମା ଯୋଉ ଅଛନ୍ତି, ଟିକେ ଗାଇଡ କରି ପିଲାଙ୍କୁ ଆଣି ବସେଇ ଦିଅନ୍ତୁ।
ଆମ ଗାଁରେ ଏଇଟା କରିପାରିବା?
କେହି ପାଟି କରିବାନି। ମାନସୀ।
ଚାହିଁବା ଅସୁବିଧା କ'ଣ ହବ? କ'ଣ ଆମର
କେହି ପରସ୍ପର କଥା ହେବା ନାହିଁ।
ଜଙ୍ଗଲ କ୍ଷୟ ହବ,
ରାଉତ।
ପଇସା ନାହିଁ କହୁନୁ।
ରାଉତ, କଣ କହୁଛୁ?
ପଇସା ନାହିଁ, ସ୍ମାର୍ଟ ସିଟି ତ କମ ଜାଗାର ପଇସା ଆମର କାହିଁ?
କେହି ପରସ୍ପର ସହିତ କଥା ହେବା ନାହିଁ, ଚୁପଚାପ ବସ।
ଦରକାର ସେଥିପାଇଁ ଏଠି ସବୁ ରାସ୍ତା କରୁଛୁ।
ଛାଡ଼ି ଛାଡ଼ିକି ବସ।
ଗୋଟିଏ ଅସୁବିଧା କରୁଛୁ, ରାସ୍ତା ଅବଶ୍ୟ 90 ଡିଗ୍ରୀରେ କାହିଁ ନେଇଛୁ?
ବିଚାରକମାନେ ଯୋଉ ଆସୁଛନ୍ତି ବିଚାର କରିବା ପାଇଁ, ଟିଟୁନ ସେମାନଙ୍କୁ ରାସ୍ତା କରିଦିଅ।
ଗାଡ଼ି ଫାଡ଼ି ବୁଲିବା ପାଇଁ ଅସୁବିଧା ହେବ। ଏ କର୍ଭଟା 90 ଡିଗ୍ରୀ ନେଇଛୁ ନା, ନାଇଁ କି? ଗାଡ଼ି ସେ ଏଇଟା ଗୋଟେ କ'ଣ?
Bus stand.
Bus stand.
Rest bus stop, bus stand.
Bus stop ସେମିତି କରୁଛୁ।
ତିନୋଟି ଯୋଉ ପାତ୍ର ଲାଗିଛି, ସେଇ ତିନୋଟି ପାତ୍ର ଘୁରିଲେ ଆମର
ଯଦି ଆବଶ୍ୟକ ପଡ଼େ ପଡ଼ିବ ପବନ ଦେଲେ।
ପବନ ଦେଲେ।
ରାଣୀଚେଲ ଯାଇଛ ନା ତ୍ରିଶୂଳପୁର ପରେ ଆଗକୁ ଟିକେ ଲକ୍ଷ୍ୟ କରିଦେବ, ରାସ୍ତା କେତେ ସୁନ୍ଦର ହେଇଛି। ବହୁତ ଖର୍ଚ୍ଚ ହେବ। ଆମେ ତ ଗରିବ, ଭାରତର ଗରିବ ରାଷ୍ଟ୍ର ଉପରେ ଆମେ ଏସବୁ ନିର୍ମାଣ କରିବୁ।
କାର୍ବ
ଦିବ୍ୟାଂଶୁ ଅଛି ବୋଧେ?
ତ
ହଁ।
10 ନା।
ଏୟାରପୋର୍ଟ।
ଐତିହାସିକ ଜୀବନରେ ବିଜ୍ଞାନର ଉଦ୍ଭାବନ, ଏଇଆ ତ?
ଐତିହାସିକ ଜୀବନ, ଐତିହାସିକ ପ୍ରଗତି।
ଚାଲୁଛି ନା ପବନ କଳ? ଚଲେଇଲ, ଚାଲିଲା, ସେଠୁ ରହିଲା। କେମିତି ତାହେଲେ ଜଡ଼େଇଲ?
ଘୂରିବା ଦ୍ୱାରା ମୋଟର ଘୂରିଥାଏ। ମୋଟର ଘୂରିବା ଦ୍ୱାରା ଜେନେରେଟର ଘୂରିବା ଦ୍ୱାରା ବାୟୁ ବିଦ୍ୟୁତ ଉତ୍ପନ୍ନ ହୋଇ ପାୱାର ହାଉସକୁ ଯାଇଥାଏ। ପାୱାର ହାଉସରୁ ବିଭିନ୍ନ ଦୁର୍ଗମ ଅଞ୍ଚଳକୁ ସପ୍ଲାଏ।
ଆମେ ଏଇ ଅଞ୍ଚଳରେ ପବନ କଳ ବସେଇବା ନା କୋଉଠି ବସେଇବା? ପାହାଡ଼ିଆ ଅଞ୍ଚଳରେ। କାହିଁକି ଏଠି କାହିଁକି ବସେଇବାନି, ସେଠି କାହିଁକି ବସେଇବା? କରିପାରିବ?
ପ୍ରପେଲର କୁହ, ପ୍ରପେଲର।
କୋଉ ଜାଗାରେ ଦେଖିଛ କି କେବେ ପବନ କଳ ଦେଖିଛ?
କ୍ଲାସରେ ପଚରାଯିବ।
କୋଉ ଜାଗା?
ସବୁ କ୍ଲାସରେ, ସବୁ ଶ୍ରେଣୀରେ ଏଇ ପ୍ରକଳ୍ପ ଅମୁକ ଭାଇ କୋଉ ପ୍ରକଳ୍ପ ଆଣିଥିଲେ, ସେ କଣ କରିଥିଲେ, ସେ ପ୍ରକଳ୍ପ ବାବଦରେ ପଚରାଯିବ।
ତିରୁପତି ଯାଇଛ? ତିରୁପତି ସେଠି ପାହାଡ଼ ଉପରେ ଲାଗିଛି କି?
ତେଣୁ କ୍ଲାସ 3ରୁ କ୍ଲାସ 8 ସମସ୍ତ ପିଲା ପ୍ରକଳ୍ପ ବାବଦରେ ସମସ୍ତେ ବୁଝିନିଅ।
ତିରୁପତି ମନ୍ଦିର ଉପରେ। ଏଇଠି ବେଶୀ ପବନ ହଉଛି ବୋଲି ପବନ କଳ ଚାଲୁଛି, ସେଠି ଜୋର ପବନ ହଉଛି ବୋଲି ପବନ କଳ ଚାଲୁଛି। ଦୁର୍ଗମ ଅଞ୍ଚଳ କଥା ଯୋଉ କହିଲ, ଆମେ ଯୋଉଠି ବିଦ୍ୟୁତକୁ ଆମେ ବିଦ୍ୟୁତ ସେଇଠି ଟ୍ରାନ୍ସପୋର୍ଟେସନ ବା ସରବରାହ ଠିକ ଭାବରେ ହେଇପାରୁନି।
ପ୍ରକଳ୍ପ ଯେଉଁମାନେ ଆଣିଛନ୍ତି ସେମାନଙ୍କ ଠାରୁ ଭଲକି ବୁଝିନିଅ, କାରଣ ଏଗୁଡ଼ିକ ଶ୍ରେଣୀରେ ପୁଣି ପଚରାଯିବ।
ଆମେ।